ଏଇଟା ହେଉଛି ଆମର 75ତମ ବନ ମହୋତ୍ସବ ସପ୍ତାହ ଚାଲିଛି। ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ କ୍ରମେ ବି ଏକ ପେଡ଼ ମା କେ ନାମ ଏଇ ପ୍ରୋଗ୍ରାମ ବି ଚାଲିଛି। ସାରା ରାଜ୍ୟରେ ବର୍ତ୍ତମାନ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ପ୍ରତିବର୍ଷ ଆମର ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜୁଲାଇ ୧ରୁ ୭ ମଧ୍ୟରେ କରାଯାଏ। ଆମ ରେଞ୍ଜରେ ମଧ୍ୟ ଆଜିଠୁ ଆରମ୍ଭ ହେଇଛି। ଏଇଟା ଚାଲିବ କଣ୍ଟିନ୍ୟୁ ଏଇ ମାସ ଯାଏଁ। କିନ୍ତୁ ଆମର ଏଇ ଯେଉଁ ବନ ମହୋତ୍ସବ ସପ୍ତାହ ୧ ତାରିଖ ଠାରୁ ୭ ତାରିଖ ଯାଏଁ ସମ୍ପୂର୍ଣ୍ଣ ଭାବରେ ଚାଲିବ। ଆମ ରେଞ୍ଜରେ ଏ ବର୍ଷ ୫୦,୦୦୦ ଗଛ ଲାଗିବ। ଆଉ ଏଥିପାଇଁ ୪ଟା ସାଇଟ୍, ୫ଟା ସାଇଟ୍ ଆମର ସିଲେକ୍ସନ୍ କରାଯାଇଛି। ଏ ୫ଟା ସାଇଟ୍ ମଧ୍ୟରେ ୫୦,୦୦୦ ଗଛ ରୋପଣ କରାଯିବ।
ଏଇଟା ୭୫ତମ ବନ ମହୋତ୍ସବ ଉଦ୍ଦେଶ୍ୟରେ ଆଜି ମାଧପୁର ରେଞ୍ଜ ତରଫରୁ ବାରିଙ୍ଗ ସେକ୍ସନରେ ଆମେ ସ୍କୁଲ ପିଲାଙ୍କ ସହିତ ଏବଂ SHG ମାଆମାନଙ୍କୁ ଏବଂ ଲୋକାଲ ସମସ୍ତ ଲୋକଙ୍କୁ ନେଇକରି ଆଜି ପରିବେଶର ସୁରକ୍ଷା ପାଇଁ ଆମେ ବନ ମହୋତ୍ସବ ଉଦ୍ଦେଶ୍ୟରେ କିଛି ଗଛ ଏଠି ଲଗେଇ ଆଗକୁ ବାର୍ତ୍ତା ପ୍ରେରଣ କରାହେଉଛି ଯେ ମା କେ ପେଡ଼, ଏକ ମା କେ ପେଡ଼ ପାଇଁ ଯେଉଁ ସରକାର ଦେଇଛନ୍ତି, ତାର ସଫଳ ରୂପାୟନ କରିବା ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ।
ଆମ ଗାଁରେ ଗଛ ଲଗେଇବାରୁ ଆମେ ବହୁତ ଖୁସି। ଗାର୍ଡ଼, ଫରେଷ୍ଟର, ରେଞ୍ଜର ସମସ୍ତେ ଆଜ୍ଞାମାନେ ଆସିକିରି। ତାପରେ ଆଉ କ'ଣ କହିବୁ, ଆମେ ତ ଗଛ ହିଁ ଜୀବନ। ଆମେ ଗଛ ପାଇଁ ବୋଲିକିରି ବହୁତ ଖୁସି ତ। ତାପରେ ସମସ୍ତେ ଆଜ୍ଞାମାନେ ଆସିକି ଗଛ ଲଗେଇଲେ। ଆହୁରି ବାହାରୁ ସମସ୍ତେ ଗଛ କାଟିକି ନେଇଯାଉଛନ୍ତି। ସେଥିପାଇଁ ବୋଲିକିରି ସମସ୍ତେ ଗଛ ଲଗେଇବାକୁ ଆସିଥିଲେ। ସମସ୍ତେ ଆଗ୍ରହ ଆମେ ଅଛୁ ଗଛ ପାଇଁ ବୋଲିକିରି ଆଜ୍ଞା।